ସରକାର କହିଥିଲେ ଯେ 3500 ସମସ୍ତଙ୍କର ହେଲା। ବର୍ତ୍ତମାନ 3000 80 ବର୍ଷ କେତେ ଦିନ, କେତେ ଜଣ ବଞ୍ଚୁଛନ୍ତି?
ବଦଳିବ ଯୋଉ ମଧୁବାବୁ ପେନସନ ଯୋଜନାରେ ଯୋଉ ₹3500 ଭତ୍ତା କରାଯାଇଛି, ପୁଣି ବଦଳିବ ନିୟମ। ତ କ'ଣ ପୁଣି ବଦଳିବ ନିୟମ? ତେବେ ଆପଣମାନେ ଦେଖିଥିବେ, ଏବେ 2 ଦିନ ହେଲାଣି ଆପଣମାନେ ଅପଡେଟ୍ ଦେଖିବାକୁ ପାଇଥିବେ, ଗଣମାଧ୍ୟମରେ ମଧ୍ୟ ଭାଇରାଲ ହେଉଛି। ଯେହେତୁ ₹3500 ବୃଦ୍ଧି କରାଯାଇଛି, କେଉଁମାନେ ପାଇବେ ₹3500? ନା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି 80%, ସେମାନଙ୍କୁ ମିଳିବ ₹3500। ଯେଉଁମାନେ ବାର୍ଦ୍ଧକ୍ୟ ବା ଯେଉଁମାନେ 80 ବର୍ଷ ଅଧିକ, 80 ବର୍ଷ ଏଜ୍ ହେଇଗଲାଣି, ସେମାନଙ୍କୁ ମିଳିବ ₹3500। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବିଜେପି ସରକାର ପକ୍ଷରୁ, ଯେଉଁ ଆପଣମାନେ ଇଲେକ୍ସନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ₹3500 ସମସ୍ତଙ୍କୁ ମିଳିବ, ତ କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଆପଣମାନଙ୍କୁ ନିଶ୍ଚିତ ଭାବରେ ପଣ୍ଡାକି ଭିଡ଼ିଓ ତରଫରୁ ସହଯୋଗ କରାଯିବ। କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯେଉଁ ପରିବର୍ତ୍ତନ ହେବ ପୁଣି ଥରେ ଯେଉଁ ଆପଣ ମଧୁବାବୁ ପେନସନ ଯୋଜନାର ଯେଉଁ ₹3500 ରହିଛି, ତେବେ ₹3500କୁ ନେଇକି ଅନେକ ହିତାଧିକାରୀ ଖୁସି ଥିବା ବେଳେ ଅନେକ ହିତାଧିକାରୀ ମଧ୍ୟ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ତ ଏହାପରେ ଅନେକ ଅନେକ ଯେଉଁ ରହିଛି ବା ଅନେକ ମନରେ ପ୍ରଶ୍ନ ଉଠୁଛି, ତ କହିଥିଲେ ଗୋଟେ, କରିଲେ ଗୋଟେ। ତେବେ ଚାଲନ୍ତୁ, କିଛିଟା ଅପଡେଟ୍ ଉପରେ ଆପଣମାନେ ନଜର ପକାଇଦେବା। ତ ନଜର ପକାଇ ସାରିଲା ପରେ ଆପଣମାନଙ୍କ ସହିତ ଆଲୋଚନା କରିବି ଏଇ ଯେଉଁ ମଧୁବାବୁ ପେନସନ ଯୋଜନା ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ତ କ'ଣ ପୁରା ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି ଯେଉଁ ମଧୁବାବୁ ପେନସନ ଯୋଜନାକୁ ନେଇକି। ତେବେ କହି ରଖିବାକୁ ଯାଉଛି, ଯେଉଁ ବର୍ତ୍ତମାନ ସମୟରେ ଯାହା ବି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଉଛି ପ୍ରତ୍ୟେକଟି ଅପଡେଟ୍ ଉପରେ, ତାହାର ପୁନର୍ବାର ପୁଣି ଥରେ ଯାଞ୍ଚ କରିକି ପୁଣି ଥରେ କ୍ୟାବିନେଟ୍ ମିଟିଂ ବସୁଛି। ମିଟିଂ ବସିଲା ପରେ ପୁଣି ଏକାଥରକରେ ଫାଇନାଲ ହେଉନି, ଦୁଇ ତିନି ଥର ମିଟିଂ ବସିବାକୁ ପଡୁଛି ଗୋଟେ ଗୋଟେ ଷ୍ଟେପ୍ ନେଲା ବେଳକୁ। କାହିଁକି ନା ବିଜେପି ଯେତେବେଳେ ସରକାର କରିନଥିଲା, ତା ପୂର୍ବରୁ ସେ ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ। ଯେମିତି ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ଦିଆଯାଇଥିଲା ଆପଣମାନଙ୍କୁ ₹50,000 ମିଳିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କୁହାଗଲା ₹50,000 ଦିଆଯିବ କୁହାଯାଇଥିଲା, କିନ୍ତୁ କେତେ କିସ୍ତିରେ ଦିଆଯିବ ସେଇଟାକୁ ଆପଣମାନଙ୍କୁ କୁହାଯାଇନଥିଲା। ତ ଯାହା ହଉ, ସୁଭଦ୍ରା ଯୋଜନା ଅନେକ ହିତାଧିକାରୀ ପାଇସାରିଲେଣି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଟାକି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯେଉଁ ବୟସ୍କ ଲୋକମାନଙ୍କ ପାଇଁ ଯେଉଁ ଘୋଷଣା କରିଥିଲେ ସମସ୍ତଙ୍କୁ ମିଳିବ ₹3500। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଯେଉଁ ଯାହା ବି ଅପଡେଟ୍ ଆସୁଛି ପଣ୍ଡା କେ ଭିଡ଼ିଓ ତରଫରୁ ଆପଣ ଜାଣିବାକୁ
ମାନେ ଅଛନ୍ତି ମଉସା ମାଉସୀ ମାନେ, ଯେଉଁମାନେ ଭତ୍ତାର ଉପଭୋକ୍ତା ରହିଛନ୍ତି, ସେମାନେ ବିଧାନସଭା ଆଗରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଆମେ
ତ ଦେଖିପାରିଲେ, ଯେଉଁ ବିଧାନସଭା ଆଗରେ ବର୍ତ୍ତମାନ ବିକ୍ଷୋଭର ପ୍ରଦର୍ଶନ କରାଗଲାଣି। ତ ଯେହେତୁ ଯେଉଁ ଅନେକ ବିଜେପି ସରକାର ଯେତେବେଳେ ସରକାର ଗଠନ କରିବାକୁ ଆସିଥିଲେ, ତ ତା ପୂର୍ବରୁ ସେ ଘୋଷଣା କରିଥିଲେ ସମସ୍ତଙ୍କୁ ₹3500 ଦିଆଯିବ ବୋଲିକି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ଯେଉଁ ₹3500 କରାଗଲା କେବଳ ଯେଉଁମାନେ 80% ଭିନ୍ନକ୍ଷମ ଅଛନ୍ତି। ଆହୁରି ମଧ୍ୟ କିଛି ଅପଡେଟ୍, ଯେଉଁ ପ୍ରକୃତରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ତ ସେମାନଙ୍କର ମୁହଁରୁ ଟିକେ କ'ଣ ଆସୁଛି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ତ ଚାଲନ୍ତୁ ପୁରା ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉ, ତାପରେ ଆପଣ ବିସ୍ତୃତ ଆଲୋଚନା କରିବା। ଆଲୋଚନା କଲେ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରେ ପହଞ୍ଚିବ ବୋଲି ଆଶା ରଖୁଛି। ତେବେ ଚାଲନ୍ତୁ, ପଣ୍ଡା କେ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସପୋର୍ଟ କରିବ, ଆପଣମାନଙ୍କ ପାଖରେ ଅଛି। ତ ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି।
ସରକାର କହିଥିଲେ ଯେ 3500 ସମସ୍ତଙ୍କର ହେଲା। ବର୍ତ୍ତମାନ 3000 80 ବର୍ଷ କେତେ ଦିନ, କେତେ ଜଣ ବଞ୍ଚୁଛନ୍ତି 80 ବର୍ଷ? ବର୍ତ୍ତମାନ ଆଉ ସେଇ 3500 ସମସ୍ତଙ୍କୁ ଲାଗୁ କରିଛନ୍ତି।
ସେଇ ଲୋଭରେ ଆପଣ ଦାବି ଦେବା ପାଇଁ?
ଆସିଛନ୍ତି? ସେଇ ଦାବି ଦେବା ପାଇଁ ଆମେ ଆସିଛୁ।
କାଲି ବା ସରକାର କହିଛନ୍ତି ଯେଉଁମାନଙ୍କ 80 ବର୍ଷରୁ ଅଧିକ ଆଉ ଦିବ୍ୟାଙ୍ଗ ଥିବେ, 80 ବର୍ଷରୁ ଅଧିକ ଭିନ୍ନକ୍ଷମ, ସେଇମାନଙ୍କୁ ମିଳିବ ବୋଲି।
ସେଇମାନଙ୍କୁ ମିଳିବ। ଯଦିଓ ଆପଣ ସେ କହୁଛନ୍ତି ପାସ୍ କରିଦେଇଛନ୍ତି, ସେମାନେ କେତେ ଜଣ ପାସ୍ କରିଛନ୍ତି? ସେମାନେ କ'ଣ ଆମର ଗାଁ ଗହଳିରେ ଜାଣୁଛନ୍ତି ଯେ କ'ଣ କିଏ ଦୁଃଖୀ ରଙ୍କି କେମିତି ଚଳୁଛନ୍ତି, କେମିତି ଅବସ୍ଥାରେ ଅଛନ୍ତି? ସେମାନେ ଦେଖୁଛନ୍ତି ନା ଜାଣୁଛନ୍ତି?
ସରକାର ଜାଣିଛନ୍ତି?
ନା, ସରକାର।
ଦେଖନ୍ତୁ, ଯେଉଁ ମଉସା ଜଣକ ପ୍ରତିକ୍ରିୟା ରଖିଥିଲେ, ଯେହେତୁ ଇଲେକ୍ସନ ପୂର୍ବରୁ ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଗଠନ କରିନଥିଲେ, ତ ସେ ସମୟରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ଆପଣମାନଙ୍କୁ ଏଥିରେ ସାମିଲ କରାଯିବ। କେଉଁଥିରେ ନା ସମସ୍ତେ ₹3500 ପାଇବେ, ମଧୁବାବୁ ପେନସନ ଯୋଜନାରେ ଆପଣମାନେ ରହିବେ, ଆପଣମାନଙ୍କୁ ₹3500 ଲେଖା ଭତ୍ତା ବୃଦ୍ଧି କରାଯିବ। କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ଯେତେବେଳେ ଗଲା କାଲିଠୁ ଅପଡେଟ୍ ଆସୁଛି ବା ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି, ଆପଣମାନଙ୍କ ଯେଉଁ ₹3500 କେଉଁମାନେ ପାଇବେ ନା ଯେଉଁମାନଙ୍କର 80 ବର୍ଷ ହେଇଛି। ତ 80 ବର୍ଷ ଆପଣମାନେ ହିସାବ କରନ୍ତୁ, ପ୍ରତ୍ୟେକଟି ଗାଁରେ ଯଦି ଆପଣମାନେ ଦେଖିବାକୁ ବା ଆମେ ଦେଖିବା ବା ଆମେ ଅନୁମାନ କରିବା, ଆପଣମାନେ ମୁଁ ମୋ ଗାଁରେ କଥା କହୁଛି, ମୋ ଗାଁରେ ବି ମଧ୍ୟ 2ରୁ 3 ଜଣ ଅଛନ୍ତି ବା ଦୁଇ ଯଦି 70 ବର୍ଷ ବା 60 65 ବର୍ଷ କତରୁ ଲାଗୁ କରାଯିବ, 60 ବର୍ଷରୁ ଲାଗୁ କରା ଯେବେଠାରୁ।
ଭତ୍ତା ଆପଣମାନେ ଆବେଦନ କରୁଛନ୍ତି, ପାଉଛନ୍ତି, ଯେଉଁ ଏଜ୍ ଲିମିଟ୍ ରହିଛି, ସେଇ ଏଜ୍ ଲିମିଟ୍ରୁ ଯଦି ଆପଣମାନଙ୍କୁ 3000 3500 ଟଙ୍କା ଦିଆଯାଏ, ତେବେ ଯେଉଁ ମଉସା ଜଣକ କହୁଛନ୍ତି, ସରକାର କ'ଣ ଗାଁରେ ଆସିକି ଦେଖୁଛନ୍ତି କିଏ କେତେ କଷ୍ଟରେ ଅଛି? ନିଶ୍ଚିତ ଭାବରେ ଆମେ ନିଜେ ଜାଣୁଛୁ, ଆମ ଗାଁ ପାଖରେ ସବୁ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1200 ଟଙ୍କା ଆପଣମାନେ ଦେଖନ୍ତୁ, ଆଜିକା ଡେଟ୍ରେ 1200 ଟଙ୍କା ପକ୍ଷରେ ସେମାନେ ଯାହା ବି ତାଙ୍କର ଗୋଟେ ମନ ରହୁଛି ଖାଇବା ପାଇଁ, ସେମାନେ ଖାଇପାରୁନାହାନ୍ତି। ତ ଅନେକ ଅସୁବିଧାରେ ସେମାନେ ଅଛନ୍ତି। ଅନୁରୋଧ କରୁଛୁ ସରକାରକୁ, ରାଜ୍ୟ ସରକାରକୁ ବା କେନ୍ଦ୍ର ସରକାରକୁ ଏଇ ଭିଡ଼ିଓ ମାଧ୍ୟମରେ, ଯେହେତୁ ମଉସା ମାଉସୀମାନଙ୍କ ଦୁଃଖ ନିଶ୍ଚିତ ଭାବରେ ଶୁଣନ୍ତୁ। କାରଣ ସେମାନେ ବି ତାଙ୍କର ଗୋଟେ ଇଚ୍ଛା ଅଛି, ଯେଉଁମାନଙ୍କର ଏଇ 1000 1200 ଟଙ୍କା ପାଉଛନ୍ତି, ସେମାନେ ପାଇପାରୁନାହାନ୍ତି। ତ ଅନେକ ମଉସା ମାଉସୀମାନେ ଅଛନ୍ତି, ସେମାନେ ମଧ୍ୟ କିଛି ଖାଇପାରୁନାହାନ୍ତି, ଭଲ ମନ୍ଦ କୁଆଡ଼େ ଯାଇପାରୁନାହାନ୍ତି। 1000 1200 ଟଙ୍କା ହେଲା ବେଳକୁ, 1000 ଟଙ୍କା ବା 1200 ଟଙ୍କା ହେଲା ବେଳକୁ, ତ ସେମାନଙ୍କୁ ମିନିମମ୍ 3000 ବା 3500 ଟଙ୍କା ବୃଦ୍ଧି କରାଯାଉ। ହେଲେ ତ ଯଦି ବୃଦ୍ଧି କରାଯାଏ, ତେବେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। କାରଣ ଯେଉଁଭଳି ଭାବରେ ମଉସାଙ୍କର ଦାବି ରହୁଛି, ଯେହେତୁ ସେମାନେ ଦେଖନ୍ତୁ, ଏ ବୟସରେ ଯେଉଁ ଥଣ୍ଡା ଶୀତ ହେଉଛି, ସେମାନେ ଆସୁଛନ୍ତି ବିଧାନସଭା ଆଗରେ ବା ଅନଶନ କରୁଛନ୍ତି ବା ଧର୍ମଘଟ ବା ଆନ୍ଦୋଳନ କରୁଛନ୍ତି ବା ଦାବିପତ୍ର ସରକାରଙ୍କୁ ଦେଉଛନ୍ତି ଯେ ଯେଉଁ ପ୍ରଥମରୁ ସେମାନେ କହିଥିଲେ ସରକାର 3500 ଟଙ୍କା ଲେଖା ଦିଆଯିବ ବୋଲିକି, ତ ଏବେ ମଧ୍ୟ 3500 ଟଙ୍କା ଦିଆଯାଉ ବୋଲି ସେମାନେ ଦାବି ରଖୁଛନ୍ତି। ତ ଯାହା ହଉ, ତ ପ୍ରତ୍ୟେକ ନ୍ୟୁଜ୍ ରିପୋର୍ଟର ସେମାନେ ମଧ୍ୟ ଏ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦିଆଯାଉଛି। ଗଣମାଧ୍ୟମ ନିଶ୍ଚିତ ଭାବରେ ଭାଇରାଲ ହେଉଛି। ତ ଦେଖାଯାଉ ସରକାର ଦେଖନ୍ତୁ, ପ୍ରତ୍ୟେକଟି ଯେତେବେଳେ ଆମେ ପଛ ଯିବା, ସୁଭଦ୍ରା ଯୋଜନା କଥା କହିବା, ସୁଭଦ୍ରା ଯୋଜନାରେ ଯଦି ଦେଖିଥିବେ, ରିଜେକ୍ଟେଡ୍ ହେଲା ପରେ ମଧ୍ୟ ଭେରିଫିକେସନ ହେଉଛି, ପ୍ରତ୍ୟେକ ଥର ଚେଞ୍ଜ ହେଉଛି। କାରଣ ସରକାର, ବିଜେପି ସରକାର ଦେଖୁଛି, ଯଦି ମୁଁ ମୋ ପ୍ରତିଶ୍ରୁତି ଯାହା ବି ଦେଇଛି ଯଦି ମୁଁ ପୂରଣ ନ କରେ, ହୁଏତ ମୋତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନିଶ୍ଚିତ ଭାବରେ ଦେଖିବେ ଆପଣମାନେ, ମୁଁ ଯାହା କହୁଛି ଆପଣମାନଙ୍କୁ 50% ସତ ହେବ, କାରଣ ମୋତେ ଲାଗୁଛି। ତ ଯେହେତୁ କିଛି ନା କିଛି ପରିବର୍ତ୍ତନ କରିପାରନ୍ତି, ତ 65, ହୁଏତ 65 70 ବର୍ଷ ଭିତରେ ଆପଣମାନେ ମଧ୍ୟ ଚେଞ୍ଜ ବଦଳେଇ ବା ବଦଳାଯିବାର ନିଷ୍ପତ୍ତି ବା ଦେଖିବାକୁ ମିଳିବ ଆଗକୁ। କାରଣ ଯଦି ସରକାର ଯଦି ଯେଉଁ ବୟସ ସୀମା ଲାଗୁ ବା କୋହଳ ନ କରନ୍ତି, ତେବେ 80 ବର୍ଷ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତ ସରକାର ଅନୁରୋଧ କରୁଛୁ ଭିଡ଼ିଓ ମାଧ୍ୟମରେ, ତ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣନ୍ତୁ। କାରଣ ସେମାନେ ଏ ବୟସରେ ଆସିକି ରାସ୍ତାରେ ବସିଲେ ତ ନିଶ୍ଚିତ ଭାବରେ ଗୋଟେ ସମାଜ ପ୍ରତି ଖରାପ ଆସିବ ବା ପ୍ରଭାବ ପଡ଼ିପାରେ। କାରଣ ଏ ଯେଉଁ ବୟସରେ ସେମାନେ ଆସିବା, ଘରେ ରହିବା କଥା, ସେମାନେ ଆସିକି ବା ଆସିକି ରାସ୍ତାରେ ବିଧାନସଭା ଆଗରେ ବସୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, ତ ବହୁତ କିଛି ସେମାନେ କଷ୍ଟ କରୁଛନ୍ତି। ତ ତେଣୁକରି ତାଙ୍କର ଯେଉଁ ଦାବି ରହୁଛି, ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ରାଜ୍ୟ ସରକାର ମାନି ନେବା ଉଚିତ। ତ ଯଦି ଅପଡେଟ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଟାକି ସରକାରଙ୍କ ପାଖରେ ତାଙ୍କର ପହଞ୍ଚୁ, ପ୍ରତ୍ୟେକଟି ଜିନିଷ ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚୁ। ତ ଏଥିପାଇଁ ମଧ୍ୟ ମୁଁ ଟ୍ୱିଟ୍ କରିବି ରାଜ୍ୟ ସରକାରଙ୍କୁ ଦେଖା।